ରାଜ୍ୟରେ ଏବେ ବାଘ ଗଣନା ଜାରି ରହିଛି। Wildlife Institute of India WII ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ରାଜ୍ୟ ବନ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ଜାରି ରହିଛି ଏହି ଗଣନା। 2014 ଏବଂ 2016 ମସିହା ବାଘ ଗଣନାରେ ସଂଖ୍ୟାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ତେଣୁ ଏଥର ଗଣନାରେ ଯେଭଳି କୌଣସି ବିବାଦ ନ ହେବ, ଏଥିପାଇଁ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଥର ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳକୁ ସାମିଲ କରାଯାଇଥିବାରୁ ପୂର୍ବ ଗଣନା ତୁଳନାରେ ବାଘ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।
ରାଜ୍ୟରେ କେତେ ବାଘ ଅଛନ୍ତି, ଗଣନା ଉପରେ ରହିଛି ସମସ୍ତଙ୍କର ନଜର। 2014 ମସିହା କେନ୍ଦ୍ର ସରକାରଙ୍କ ବାଘ ଗଣନାରେ 28ଟି ଏବଂ 2016ରେ ରାଜ୍ୟ ସରକାରଙ୍କ ଗଣନାରେ 40ଟି ବାଘ ଥିଲେ। ତେବେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଏହି ଦ୍ୱନ୍ଦ୍ୱକୁ ଦୂର କରିବାକୁ ଏବେ ପ୍ରୟାସ ଆରମ୍ଭ କରାଯାଇଛି। ଏହା ମଧ୍ୟରେ ବାଘ ଗଣନାର ପ୍ରଥମ ଦୁଇଟି ପର୍ଯ୍ୟାୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ଗଣନାରେ ବାହାରିଥିବା ସଂଖ୍ୟାକୁ WIIକୁ ପଠାଇ ଦିଆଯାଇଛି। ଏହି ଗଣନା ସମୟରେ ବାଘ ରହୁଥିବା ଅଞ୍ଚଳର ଜୈବ ବିବିଧତା, ବାଘ ଦୃଶ୍ୟମାନ ହେବା, ବାଘ ଶିକାର, ଜଙ୍ଗଲରେ ନିଆଁ ଲାଗିବା ଭଳି କଥାକୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଦ୍ୱିତୀୟ ଗଣନା WII ଦ୍ୱାରା ସାଟେଲାଇଟ୍ ଇମେଜ ମାଧ୍ୟମରେ କରାଯାଉଛି। ଏହାପରେ ତୃତୀୟ ପର୍ଯ୍ୟାୟ ଗଣନା ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଅଞ୍ଚଳରେ ଗଣନା ଶେଷ ହୋଇଛି। ଏବେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଗଣନା ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ମିଳିଥିବା ତଥ୍ୟ ଆଧାରରେ ଏଥର ବାଘଙ୍କ ସଂଖ୍ୟା ବଢ଼ିବ ବୋଲି ବନ ବିଭାଗ ଆଶା କରିଛି।
ଯାହା ରେଞ୍ଜ ରହିବ, mid point will be the number actually. So ସେ ଫିଗରଟା ବାହାରିବ, I think in the January new year ଆମେ we will have that figure. But seeing the positive signs and photo trap of in tiger in Debrigarh, also in Lefripada, Sundargarh, we are hopeful for the positive results.
ପୂର୍ବରୁ କେବଳ ସାତକୋଶିଆ ଓ ଶିମିଳିପାଳ ବାଘଙ୍କ ଗଣନା କରି ସାରା ରାଜ୍ୟର ବାଘ ସଂଖ୍ୟା ପ୍ରକାଶିତ ହେଉଥିଲା। ଏଥର ପଶ୍ଚିମ ଓଡ଼ିଶାର ଦେବ୍ରିଗଡ଼, ସୁନାବେଡ଼ା ତଥା ଦକ୍ଷିଣ ଓଡ଼ିଶାର ମୁନିଗୁଡ଼ା ପ୍ରଭୃତି ଅଞ୍ଚଳର ବାଘଙ୍କ ସନ୍ଧାନ ମିଳିଥିବାରୁ ପୂର୍ବ ଗଣନାର ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି।
ଏବେ ଯେଉଁ ହେଉଛି 18ରେ ଯେଉଁଟା ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଟୋକଲ୍ ଅନୁସାରେ ହେଉଛି। ସେମାନେ ପୁଣି କ୍ୟାମେରା ଟ୍ରାପ୍ ବସେଇକି ଦେଖିବେ, ସେ ଅନୁସାରେ ଇଏ କରିବେ। ମୋର ଆଶା ବି ସେଇ 40ଟା ପାଖାପାଖି ଆସିବ, କାରଣ ଆମର ଶିମିଳିପାଳେ 23, 24ଟା, 25ଟା ଅଛନ୍ତି, କାରଣ ଛୁଆ ତିନି ଚାରିଟା ହେଇଥିଲେ ବି ଆମେ ଦେଖିଛୁ ଫଟୋରୁ। ଏଇ ଯେଉଁ ଷ୍ଟେପ୍ ନେଇକରି କରାହେଉଛି, ମୋତେ ଲାଗୁଛି ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା କରିଥିଲା 40ଟା ଖଣ୍ଡେ, ସେଇ ପାଖାପାଖି ଆସିବ ବୋଲି ଆମେ ଅନୁମାନ କରୁଛୁ।
ବର୍ତ୍ତମାନ ଜାରି ରହିଥିବା ବାଘ ଗଣନାର ଫଳାଫଳ ଆସନ୍ତା ଜାନୁଆରୀରେ ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେଉରାଙ୍କ ସହ ଅର୍ଥେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.